ଆସିଗଲା ଦାନା। ଦେଖିପାରୁଥିବେ ଆପଣମାନେ, ସକାଳୁ ଉଠିକି ଆପଣ ପାଇଁ ବ୍ଲଗ୍ କରୁଛି। ଦାନା କେଉଁ ରୂପ ନେଇଛି ଦେଖନ୍ତୁ। ପବନ ବି ବହୁତ ଜୋର ଦେଉଛି, ବହୁତ କ୍ଷତି ବି କରିଦେଇଛି, ବହୁତ କ୍ଷତି କରିଦେଇଛି। ପବନ ଏତେ ଜୋର ଦେଉଛି, ମୋତେ ଉଡ଼େଇକି ଫୋପାଡ଼ି ଦେବ ବୋଧେ ଲାଗିଲା, କାହିଁକିନା ମୁଁ 10 କୁଇଣ୍ଟାଲ ଖଣ୍ଡେ ଓଜନ ହେମି ନା। ଦେଖନ୍ତୁ କେତେ ଜୋର ପବନ ବି ଦେଉଛି, ବହୁତ ମାତ୍ରାରେ ପବନ ଦେଉଛି। ଆଶା ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ହେଲି ଭରତ ବ୍ଲଗ୍ସ, ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ କେତେ ଜୋର ପବନ ବି ମାତ୍ରା, ବହୁତ ମାତ୍ରାରେ ପବନ ଦେଉଛି। ଦେଖନ୍ତୁ, ମୁଁ ଛାତ ଉପରେ ଆସିକି ଦେଖିଲା ବେଳକୁ ସବୁ ଚେଞ୍ଜ, ସବୁ ଚେଞ୍ଜ। ଗଛପତ୍ର ଡାଳପତ୍ର ସବୁ ଭାଙ୍ଗି ଦେଇଛି। ପବନ ବି ଏବେ ବି ସୁଦ୍ଧା ଦେଉଛି, ବହୁତ ଜୋରରେ ଦେଉଛି। ବୋଧେ ପବନଟା ଲାଗି ରହିବ କହୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ଗଛ ପୁରା ଗଛ ନଉଟିକି ଫୋପାଡ଼ି ଦେଉଛି। ଦେଖିପାରୁଥିବେ, ଆମର ଏଠି କମଳା ବୋଉ କିଛି କରୁଛି କାମ। ଓଇ, ଏ ଗଛରେ କିଛି ନାଇଁ ଚାଲ, କେତେଟା ଗଛ ଭାଙ୍ଗି ଯାଇଛି। ତାଙ୍କର ଫ୍ୟାମିଲି ସୁଦ୍ଧା ପଳେଇ ଆସିଛନ୍ତି, ଦେଖୁଛନ୍ତି ଆମର କେତେଟା ଗଛ ଗଡ଼ି ହେଇଛି ବୋଲି। ବହୁତ କଷ୍ଟରେ ତାଙ୍କର ଗଛପତ୍ର ଲଗେଇଥିଲେ, ସବୁ ଦାନା ଭାଙ୍ଗିକି ଉଡ଼ାଇକି ଫିଙ୍ଗି ଦେଲାନି। ତାର କେତେ ପର୍ଯ୍ୟନ୍ତ ରହିବ ତା ଠିକଣା ନାହିଁ। ଆମର ତ ଦେହର ଗୋଟା ଭାଙ୍ଗି ଦେଇଛି। ଏଇ ସାଇଡ଼ରେ ସବୁ ଥିଲା ପପିଆ ଗଛ, ସବୁ ଉଡ଼େଇ ଦେଇଛି। ଦେଖିପାରୁଛନ୍ତି, ଦେଖନ୍ତୁ, ଏ ପପିଆ ଗଛ ଗଡ଼ିଛି, ମନ୍ଦାର ଗଛ ଗଡ଼ିଯାଇଛି, ସେଠି କଦଳୀ ଗଛ ସବୁ ଗଡ଼ିଛି, ସେଠି କଦଳୀ ଗଛ ଗଡ଼ିଯାଇଛି, ସେଠି ରାସ୍ତାରେ କେରଙ୍କ ଗଛ ସବୁ ପଡ଼ିଛି। ମେଘ ବି ଏବେ ସୁଦ୍ଧା ପକଉଛି, ଥଣ୍ଡା ଲାଗିଲାଣି ରେ। ପପିଆ ଗଛ ଗଡ଼ିଯାଇଛି ଏକଟରେ, ଏଇ କଦଳୀ ଗଛ କାରକ ପୁରା ମାନେ ଚିତ୍ର ବିଚିତ୍ର ହେଇକି ପଡ଼ିଛି। ଚାଲ ଯିବା ଦେଖିବା। ଦେଖୁଛ, ଏ ଉଡ଼େଇକି ମୋତେ ଫିଙ୍ଗିଦେବ, ଏଠି ରଖିଦେବନି। ରୋଡ଼ ବଙ୍କା ହେଇଗଲାଣି, ଆଣ୍ଟିନାଟା ବଙ୍କା ହେଇକି ରହିଛି। ସେ କ'ଣ ବୁଝିପାରୁନି ଏତିକି ସବୁ। ଯିବା ଗାଁ ଭିତରକୁ। ପବନ ଏତେ ଜୋର ତାର ବଙ୍କା ହେଇଛି, ଏପଟ ସେପଟ ହେଇକି ପଡ଼ିଛି। ଏ ରୋଡ଼ ଭାଙ୍ଗି ହେଇଛି ନା କ'ଣ? ଆରେ ୟାର, ତାକୁ ବି ଭାଙ୍ଗିକି ପକେଇ ଦେଇଛି। ରୋଡ଼ କେମିତି ବଙ୍କା ହେଲା ଏସବୁ? ଚାଲ ଦେଖିବା ଗାଁ ଭିତରେ କ'ଣ ହେଉଛି ନ ହେଉଛି। ରାସ୍ତାର ଉପରେ ସବୁ ଗଛ ସବୁ ଗଡ଼ି ପଡ଼ିଛି। ଦେଖନ୍ତୁ, ବହୁତ ମାତ୍ରାରେ ଗଛ ଗଡ଼ି ପଡ଼ିଛି। ଲାଇନ୍ ତ ଆସିବନି ମୋତେ ଲାଗୁଛି, 4-5 ଦିନ ପାଖାପାଖି ଲାଇନ୍ ତ ଆସିବନି, ଯେମିତି ଗଛ ଗଡ଼ିକି ରହିଛି। ରାସ୍ତାର ସବୁ ଚେଞ୍ଜ କରିଦେଇଛି, ରାସ୍ତା ବହୁତ ଚେଞ୍ଜ କରିଦେଇଛି। ରାସ୍ତା ଉପରେ ଏମିତି ଗଛ ପଡ଼ିଛି କି କାଇଁ ତୋତେ ବର୍ଷା ହେଇନି କିରେ? ହଁ, ତୋତେ ରିଲିଫ ମିଳିନି କି? ଦାନା ତୋତେ ରିଲିଫ ଦେଇଛି ନା ଦେଇନି? ର ର, ମୁଁ ଫୋନ୍ କରୁଛି। ରିଲିଫ ଆସି ପଡ଼ିବ। ତାଙ୍କର ସବୁ ଗୋଟା ଗୋଟି ଚାଲିଛି। ଏଇ ଯେଉଁ ଯେତିକି ତାଙ୍କର ପପିଆ ଗଛ ଥିଲା, କଷି କଷି ଗୁଡ଼ା ଖୁଣ୍ଟି ନେଉଛନ୍ତି। ଆଉ ଖାଇ ତାଙ୍କର ବାନ୍ଧିଛନ୍ତି ରୋଡ଼ ଯାକ ଗଡ଼ି ଯାଉ ବୋଲି ରୋଡ଼ର ବନ୍ଧା ହେଇଛି। ବାପରେ, ଏ ମାଙ୍କଡ଼ ଆସିଲା ରେ। ଡାଳ ସବୁ ଭାଙ୍ଗିକି ପଡ଼ିଛି, ବାଡ଼ିରେ ସବୁ କିଛି ନାହିଁ ଡାଳ, ଯାଇ ହବ ନା। ଏତିକି ଡାଳ ପଡ଼ିଛି, ଯାଇ ହବନି। ବଡ଼ ବଡ଼ ଡାଳ ସବୁ ଭାଙ୍ଗିକି ଫିଙ୍ଗି ଦେଇଛି।
ଦାନା ଦେଇଗଲା ରେ, ଖୁସିର ଦିନ। ରାସ୍ତାଘାଟରେ ଦେଖୁନ, କା ବାଡ଼, କା ଗଛ, କା ଇଏ ସବୁ ଗଡ଼େଇ ଦେଇଛି, କିଛି ରଖିନାହିଁ ସେ ଏଠି। ପୋଖରୀ ପୁରା, ଏଇଟା ଗୋଟେ ପୋଖରୀ ଥିଲା, ପୋଖରୀ ପୁରା ସମାନ ହେଇଯାଇଛି ପାଣି, ରୋଡ଼ ନାହିଁ, ମାନେ ଟିକେ ଖଣ୍ଡେ ରାସ୍ତା ଅଛି, ପୁରା ଭର୍ତ୍ତି। ବିଲ ଗୁଡ଼ାକ ତ ଥିବନି ଆଉ, ବିଲ ଗୁଡ଼ା ମାନେ ଯେଉଁମାନେ ଧାନ ଚାଷ କରୁଥିବେ ସେ ଆଉ ଥିବନି, ଖରାପ ହେଇଗଲା। ଯାଅ, ଆମ ଓଡ଼ିଶାଟା ହିଁ ଏମିତି। ଆମର ସିନା ଓଡ଼ିଶାଟା ହେଉଛି ବର୍ଷର ଯେଉଁ 6 ମାସ ଯେଉଁ ଚାଷ କରି ବହୁତ ପ୍ରକାର ଗଛ ଗଡ଼ିଛି, ଆପଣମାନଙ୍କୁ ଦେଖାଉଛି ଯାଇ ଦେଖନ୍ତୁ। ଏସବୁ ଗଛ କାରଙ୍କ ଗଡ଼ିଛି ରୋଡ଼ ଉପରେ, ଦେଖୁଛନ୍ତି ତ? ପଟାସ ଗଛ, ଇଏ ଗଛ, ଏସବୁ କେତେ ଜିନିଷ ଖରାପ ହେଇଛି ନା। ସେ ଗଛ କାରଙ୍କ ଗଡ଼ିଛି, ଦେଖିପାରୁଛନ୍ତି ତ ଆପଣମାନେ? ବାଡ଼ ଫାଡ଼ ଭାଙ୍ଗିକି ଏସବୁ ଗଛ ସବୁ ଗଡ଼ିକି ପଡ଼ିଛି। ଧାନ ଗଛକୁ ଦେଖନ୍ତୁ, ଇଏ ଖରାପ ହେଇଗଲା, ଇଏ ସବୁ ଆଉ ହେବାର ଚାନ୍ସ ନାହିଁ। ଏଇଟା ବହୁତ ପୁରୁଣା ବର ଗଛ, କାହିଁ ଏଟା ଗଡ଼ୁନି କି ଗୋଟେ ଭାଙ୍ଗୁନି, ଏତେ ବାତ୍ୟା ଗଲାଣି, କିନ୍ତୁ ଏଗୁଡ଼ା ପଟାସ ଗଛ ଇଏ ସବୁ ନଉଟେଇ ଦେଉଛି। ଆଙ୍କର ତ ନଥିବ କିଛି। ପୋଖରୀ କାଲି ରାତିରେ ଆମେ ପୋଖରୀଟା ପାଣି ବୁଡ଼ି ଯାଇଥିବାରୁ ଆମେ ଦେଖିଲୁ, ଏଇଠି ଆମେ କାଟିଲେ, ରାତିରେ କାଟିଥିଲେ, ଦେଖିଲା ପାଣି କାରଣ ଯାଉଛି ବୋଲି ଗାଁଟା ବହୁତ ସୁରକ୍ଷିତ ଅଛି। କାହିଁକି ଏତେବେଳୁ ପାଣି ଭର୍ତ୍ତି ହେଇସାରନ୍ତାନି, ଗାଁ ଲୋକଙ୍କ ଉପରେ ପହଞ୍ଚି ସାରନ୍ତାନି, ଦୁଆର ପାଣିଟା ଯାଇକି ପହଞ୍ଚି ସାରନ୍ତାନି। ଯୋଉଠୁ ଆମେ କଟା ହେଇଛୁ, ପାଣି ଅଛି କଟିକି ପଳଉଛି ବାହାରକୁ, ହେଇଗୋଟେ ପଳେଇବ। ଆଉ ଟିକେ ଜୋର ଯଦି ବର୍ଷା ହେଇଯିବ, ଇଏ ବୁଡ଼ିଯିବ। ତଥାପି ଆମେ ଆହୁରି କାଟିବୁ, ପିଲାମାନେ ଆସିବେ, ଆହୁରି ବେଶୀ ମାତ୍ରାରେ କାଟିବୁ। ଏଠି ପୋଖରୀରୁ କଟା ହେଇଛି। କାଲି ରାତି ସାରା ଆମେ ଶୋଇଲେ, କେହି ଶୋଇନାହାନ୍ତି। ବହୁତ ପିଲାମାନେ ବି ଏବେ ଗଲେ, ଜଷ୍ଟ 2 ଘଣ୍ଟା ପରେ ପର୍ଯ୍ୟନ୍ତ ଗଲେ ଲୋକ ଶୋଇବା ପାଇଁ। ଯାଉ ସେମାନେ ଶୋଇଥିନୁ, ମୁଁ ଏଠି ଚାହିଁକି ଦେଖିବା। ବର୍ଷାଟା ଛାଡ଼ି ଯାଇଛି ଆଉ ପବନ ପ୍ରବଳ ଜୋରରେ ଅଛି। ଆପଣ ଦେଖିପାରୁଥିବେ କେତେ ଜୋର ବର୍ଷା ପବନ ଦେଉଛି, କେତେ ଜୋର ପବନ ଦେଉଛି ଦେଖନ୍ତୁ। ରାତିରେ ତ ବହୁତ ଜୋରେ ପବନ ଦେଲା, ତଥାପି ଆମେ ଏ ଗଛ ଧରିକି ଆମେ ବସିଥିଲୁ। ଗଛ ଯଦି ଉପାଡ଼ି ଦେଇଥାନ୍ତା ନା, ଆମେ ବହୁତ ସମସ୍ତେ ଉଡ଼ିକି ପଳେଇଥାନ୍ତେ ଗେଟ୍ ପାଖରେ। ଏଇ ଭାଇ ଜଣେ ଆସୁଛନ୍ତି ଆମର। ଯେତେବେଳେ ଗଛ ଗଡ଼ିଲା ରାତିର, ଆମେ ଡରିଗଲୁ, କିସ ହେଲା, କିସ ହେଲା, କିସ ହେଲା? ଦେଖିଲା ବେଳକୁ ଗଛ ଗଡ଼ିଲା ଖଡ଼ ଖଡ଼। ଆମେ ଭାବିଲୁ ଯେ ଆମ ଉପରେ ସିନା ପଡ଼ିଲା, ଉଡ଼ି ଆସିବ। ଯାହା ହଉ, ତାର ସେଇଠି ଶୋଇଗଲା। ବହୁତ ଭୟ ଲାଗିଥିଲା। ଆସିଗଲା ଯା,